ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର। ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖେଇବାକୁ ଓ ଶିଖେଇବାକୁ ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ପଟିଆଗଡ଼ର ଲଳିତା ଜେନା ଆଉ ୱାର୍ଡ଼ ନମ୍ବର 3ର କର୍ପୋରେଟର ଜୟନ୍ତୀ ଜେନା। ତେବେ ଚାଲନ୍ତୁ ଯିବା ପଟିଆ। ଭାଉଜ ନମସ୍କାର। ଭାଉଜ ମାନେ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ ଅଛନ୍ତି।
ଆରେ ବାପରେ, thank you, thank you.
ଯାହା ହଉ ଆମ ଗାଁକୁ ଆସିକି ଭଲ ହେଲା, ଖୁସିରେ ଥିଲେ।
ନାଇଁ, ଆପଣ ଡାକିଥିଲେ ଆମକୁ, ବର୍ଷେ ହେଲାଣି ଡାକିଥିଲେ।
ଆଜ୍ଞା,
ମୁଁ ମାନେ କ୍ଷମା ଚାହୁଁଛି କି ଆମେ ଏତେ ଲେଟ୍ କରିକି ଆସିଲୁ, କିନ୍ତୁ ଆସିଲୁ ଯେହେତୁ।
ଆଜି ବି ଆମେ ବହୁତ ଖୁସି ଅଛୁ।
ଆଚ୍ଛା
ଆଉ ମୋର ଯୋଉ ବଡ଼ ଯା ଅଛନ୍ତି ଏଠି, ଜୟନ୍ତୀ ଜେନା, ଆଉ ଇଏ ଆମର ବୋହୂ ଏବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଆଜ୍ଞା, ଇଏ ହେଉଛନ୍ତି ଆମର ଲଳିତା ଜେନା, ଏଇ ପଟିଆ ଗାଁର। ସିଏ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଆସିଛୁ ତାଙ୍କ ପାଖକୁ ପହଞ୍ଚୁ। ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ କରିକି ଦେଖେଇବେ। ହଉ, କ'ଣ କ'ଣ ଆଇଟମ୍ କରିବେ?
ମୋ ବଡ଼ ଯା କରିବେ ପ୍ରଥମେ ଖାସି ମୁଣ୍ଡ ଆଉ ଅମୃତଭଣ୍ଡାରେ ଗୋଟେ ଆଇଟମ୍ କରିବେ।
ଖାସି ମୁଣ୍ଡରେ ଅମୃତଭଣ୍ଡା ପକେଇକି ଗୋଟେ ଆଇଟମ୍, ବାବା, ଏଇଟା ଗୋଟେ ୟୁନିକ୍ ଆଇଟମ୍।
ଆଇଟମ୍ କରିବେ।
ଆଚ୍ଛା,
ତାପରେ ବୋହୂ କରିବେ ଗୋଟେ ଚୁରା କୋଳଥ, ବାସି ତୋରାଣୀରେ ଚୁରା କୋଳଥ ଡାଲି ଗୋଟେ ହବ, ପାଲିସ୍ କରି ଅଟା ଭଳିଆ ବଟା ହବ।
କୋଳଥଟାକୁ ଚୁରା ମାନେ ପୁରା ପାଲିସ୍ କରିଦେବେ? ଆରେ ବାବା, ଆଚ୍ଛା, ଆପଣ ପୁରା ଖଞ୍ଜିକି ରଖିଛନ୍ତି ଆଇଟମ୍ ପୁରା ଖୋଜିକି।
ଆଉ
ଆପଣ କ'ଣ କରିବେ?
ମୋର ଅଛି ନଡ଼ିଆ ରସରେ ଚୁଙ୍ଗୁଡ଼ି ବଟା ହବ, ତାକୁ କଦଳୀ ପତ୍ରରେ ସେକା ହବ।
ଆଜ୍ଞା, ଆଚ୍ଛା, ଚୁଙ୍ଗୁଡ଼ିଟାରେ ନଡ଼ିଆ ରସ ପଡ଼ିକି ବଟା ହବ?
ଆଜ୍ଞା, ପାଣି ଦିଆହବନି, ନଡ଼ିଆ ରସରେ ବଟା ହବ।
ବା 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 ବା। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ। ଲଳିତା ଭାଉଜ ଏଇଠି ଯେଉଁ ଅଛନ୍ତି, ସେ ଜଣେ କବିତା ଲେଖନ୍ତି, ବହୁତ ଗୁଡ଼ିଏ କବିତା ଲେଖିଛନ୍ତି ବି। ଆଜି ସିଏ ଆମକୁ ଡାକିଛନ୍ତି। ଭାଉଜ, କିଏ ଆକ୍ଚୁଆଲି ପ୍ରଥମେ ବନେଇବ?
ପ୍ରଥମେ ବଡ଼ ଯା କରିବେ ଖାସି ମୁଣ୍ଡରେ ଗୋଟେ ଆଇଟମ୍ କରିବେ ଖାସି ମୁଣ୍ଡ।
ଜୟନ୍ତୀ ଭାଉଜ କରିବେ ଯେଉଁ ଖାସି ମୁଣ୍ଡ ଆଇଟମଟା। ଆଚ୍ଛା, ସେ ଆଇଟମଟା କରିବା ଆଗ ଫାଷ୍ଟ। ସବୁ ରେଡ଼ି କରିଦେଇଛନ୍ତି, ଯିବା ତାହେଲେ। ଚାଲନ୍ତୁ ଚାଲନ୍ତୁ ଯିବା। ଭାଉଜ, ଏଇ ଆଇଟମ୍ ନାଁଟା କ'ଣ କହିଲେ?
ଖାସି ମୁଣ୍ଡ ଅମୃତଭଣ୍ଡା କଷା।
ଖାସି ମୁଣ୍ଡ ଅମୃତଭଣ୍ଡା କଷା। ମାନେ ଖାସି ମୁଣ୍ଡରେ କ'ଣ ଅମୃତଭଣ୍ଡା ପକେଇକି କଷେଇବେ ତାକୁ ନା କ'ଣ?
ହଁ ହଁ, ପକେଇକି କଷିଲା ପରେ ମାଂସଟା ସିଝିବାରେ ଅମୃତଭଣ୍ଡାଟା ଭଲ ସାହାଯ୍ୟ କରେ, ଟେଷ୍ଟଟା ଅଲଗା ପ୍ରକାର ହୁଏ।
ଆଜ୍ଞା, ମାନେ କ'ଣ, ମାନେ ଭଲ ଟେଷ୍ଟ ବଢ଼େଇ ଦିଏ। ତ ଭାଉଜ, ଏଇ ଯେଉଁ ଖାସି ମୁଣ୍ଡ ଅମୃତଭଣ୍ଡା କଷା ପାଇଁ କ'ଣ କ'ଣ ରଖିଛନ୍ତି ଆଜି?
ଗୋଟେ ଖାସି ମୁଣ୍ଡକୁ ଧୋଇକି ସେଥିରେ ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି।
ଆଚ୍ଛା, ଏଇଟା ମ୍ୟାରିନେଟ୍ କରିଦେଇକି ରଖିଛନ୍ତି।
ହଁ, ତାପରେ ଅମୃତଭଣ୍ଡା ଫାଳେ, ତାକୁ ବି ଧୋଇକିନା ଲୁଣ ହଳଦୀ ଗୋଳା ହେଇଛି।
ତାପରେ
ତାପରେ ଅଦା ରସୁଣ ପେଷ୍ଟ ଅଛି, ଟମାଟର ଗୋଟେ କଟା ଅଛି, ତାପରେ ମଟର ଛୁଇଁ ଅଛି, ଜିରା ଧନିଆ ଗୁଣ୍ଡ ଅଛି, ପିଆଜ କଟା ଅଛି, ଲୁଣ ଅଛି, ତେଲ ଅଛି, ଧନିଆ ପତ୍ର ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ଅଛି।
ତାପରେ ହୁଁ ହୁଁ ଆଜ୍ଞା ଆଜ୍ଞା ଆଚ୍ଛା, ରାଇଟ୍। ଆଚ୍ଛା ଭାଉଜ, ଏଥର କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଖାସି ମାଂସ ମୁଣ୍ଡଟାକୁ ସିଝେଇବା।
ତାହେଲେ ଗ୍ୟାସ୍ଟା ଲଗେଇଦେବା। ଠିକ୍ ଅଛି,
ଡିସ୍ ଏବେ ମୋତେ ଟିକେ ପାଣି ଦିଅ।
ପାଣି ଦେବି,
ହଁ, ତାପରେ ମୁଣ୍ଡଟାକୁ ପକେଇଦେବା।
ମୁଣ୍ଡ ପକେଇଦେବା।
ହଁ, ଏବେ ଟିକେ ଆମେ ଗୋଳେଇଦେବା ମାଂସଟାକୁ, 15-20 ମିନିଟ୍ ଭିତରେ ସିଝିଯିବ।
ଆଜ୍ଞା, ସେ ତାକୁ ଘୋଡ଼େଇବାକୁ ପଡ଼ିବ?
ଘୋଡ଼ଣୀ ଘୋଡ଼େଇ ଦେବା, ସିଝିଗଲା ପରେ ଯାଇ କଷା।
ଘୋଡ଼େଇ ଦେବା ନା? ଆରେ ବାহ, ତ ମାତ୍ର 20 ମିନିଟ୍ରେ ଏଇଟା ସବୁ ସିଝିକି ରେଡ଼ି ହେଇଯିବ।
ହଁ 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 ହଁ,
ତାପରେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। କିନ୍ତୁ ଏଇଥିରେ ଯେଉଁ ଭାଉଜ ଯେଉଁ ମୁଣ୍ଡଟା ପକେଇଛନ୍ତି ମ୍ୟାରିନେଟ୍ କରିକି, ସେଇ ଯେଉଁ ପାଣିଟା ବାହାରିବ, ତା ବ୍ରଥଟା ବାହାରିବ, ତା ଷ୍ଟକ୍ଟା ବାହାରିବ, ସେଇଥିରେ ହିଁ ଯେଉଁ ଜିନିଷଟା ଆମର ବନା ହେବ ଆଜି, ବନେଇବେ ଭାଉଜ ଯେଉଁ କଷାଟା, ସେଇ ଯେଉଁ ବ୍ରଥରେ ହିଁ ସବୁ କିଛି ଅଛି। ତ ଟେଷ୍ଟଟା ଅଛି, ତା ମାଂସର ଭିତରେ ଯେଉଁ ପଶି ଯାଇଥିବ, ସିପିନ୍ କରିଯାଇଥିବ, ବହୁତ ବଢ଼ିଆ ଭାବରେ ସିଝି ଯାଇଥିବ। ଆଉ ଠିକ୍ 20 ମିନିଟ୍ ପରେ ଆମେ ଦେଖିବା କେମିତି ହେଇଛି।
ଏବେ ଟିକେ ଡିସ୍ ଆମେ ଗୋଳେଇ ଦେବା, ଲୁଣ ହଳଦୀ ଟିକେ ମିଶିଯିବ ତ, ଟିକେ ଗୋଳେଇ ଦେବା।
ଗୋଳେଇ ଦେବା। ଆରେ ବାহ, ତାକୁ ବଢ଼ିଆ ଫ୍ରଥ୍ ହେଇଯାଇଛି ଭାଉଜ, କଲର୍ ଚେଞ୍ଜ ହେଇଗଲା ପୁରା। ଆଉ କ'ଣ ଏବେ ସିଝି ଯାଇଥିବ ନା ଆଉ ଟିକେ ଲାଗିବ ବୋଧେ?
ହଁ ହଁ, ନା ନା, ଆଉ 10 ମିନିଟ୍ ଟାଇମ୍ ଲାଗିବ।
ହଁ, ବଢ଼ିଆ ବାସ୍ନା ମ, ବଢ଼ିଆ ବାସ୍ନା ହେଲାଣି, ହେଇଗଲାଣି କି ଦେଖିବା?
ଏବେ ପୁଣି ଘୋଡ଼େଇ ଦେଉଛି। ହଁ,
ଦେଖିବା। ଆହା, ଜଣାପଡ଼ୁଛି ସିଝିଗଲାଣି, ମାଂସର କଲର୍ଟା ବି ଚେଞ୍ଜ ହେଇଗଲାଣି।
ଡିସ୍ ମୋତେ ଏଥର ବେଲାଟା ଦିଅ ଟିକେ।
ବେଲାଟା ଦେବି,
ହଁ, ଡିସ୍ ମୋତେ ଏବେ ତେଲ ଟିକେ ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି।
ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3।
ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ବି ସୁସ୍ଥ ରୁହେ। କେତେ ପଡ଼ିବ ଭାଉଜ?
4 ଚାମଚ।
4 ଚାମଚ।
ଡିସ୍ ତେଲ ତାତିଲାଣି, ଏବେ ପିଆଜ ଟିକେ ଦିଅ ମୋତେ।
ପିଆଜ ଦେବି ନା?
ହଁ।
ଭାଉଜ, କେତେଟା ପିଆଜ ଆପଣ କାଟି ରଖିଛନ୍ତି?
4ଟା ପିଆଜ।
4ଟା ପିଆଜ କାଟି ରଖିଛନ୍ତି।
ହଁ।
ତ ଏଇଟା ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିବା ବୋଧେ?
ହଁ।
ଆଚ୍ଛା ଭାଉଜ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଥର କ'ଣ କରିବା?
ଏଥର ଟମାଟର ଟିକେ ଦିଅ।
ଟମାଟୋ ପଡ଼ିବ? ନିଅନ୍ତୁ। ଟମାଟୋ କେତେ ଅଛି?
ଗୋଟେ ଟମାଟର। ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିବ।
ଡିସ୍ ମୋତେ ଏବେ ଟିକେ ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ 2 ଚାମଚ ଲଙ୍କା ଗୁଣ୍ଡ ନା?
ହଁ।
ଟିକେ ସ୍ପାଇସି ହେବ ଏଇଟା।
ହଁ, ଟିକେ ହଳଦୀ ଗୁଣ୍ଡ, ତାପରେ ପାଣି ଟିକେ।
ତାପରେ ପାଣି ଟିକେ ପଡ଼ିବ?
ହଁ,
କେତେ କୁହନ୍ତୁ?
ଅଳ୍ପ ଟିକେ।
ତାପରେ କ'ଣ ପଡ଼ିବ ଭାଉଜ?
ଭଣ୍ଡା।
ଭଣ୍ଡାଟା ପଡ଼ିବା। ଭାଉଜ, ଭଣ୍ଡା କେତେ? ଗୋଟେ ଭଣ୍ଡା ଆପଣ କାଟିକି ରଖିବେ ମାନେ ଫାଳେ ଭଣ୍ଡା।
ନା, ଫାଳେ ଭଣ୍ଡା।
ସେଟା ଏଇନା କେତେ ସମୟ ସିଝିବ ନା ଆମେ ତାକୁ ଫୁଲ୍ ସିଝେଇ ଦେବା ନା କେମିତି?
5 ମିନିଟ୍। ନା, ଫୁଲ୍ ନୁହଁ, ଅଧା ସିଝିଲେ ହେବ, ହାଫ୍ ବଏଲ୍ କଲେ ହେବ, 5 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ହାଫ୍ ସିଝେଇଲେ ସେ ବାଲାନ୍ସ ହେଇଯିବ ଟିକେ।
ହଁ।
ମଟନଟା ଯେତିକି ସିଝିଛି, ଏଇଟା ସେତିକି ସିଝିଛି।
ହଁ, ଟିକେ ମୋତେ ମଟର ଛୁଇଁଟା ଦିଅ।
ମଟର ଛୁଇଁଟା ପକେଇଦେବା।
ତାପରେ ଲୁଣ ଟିକେ ଦିଅ।
ଲୁଣଟା,
ଜିରା ଧନିଆ ଗୁଣ୍ଡ।
ଜିରା ଧନିଆ,
ଟିକେ ପାଣି ଦିଅ।
ଆଉ ଟିକେ ପାଣି ଦିଅ। ଆଉ ଗରମ ମସଲାଟା ରହିଲା, ସେଇଟା କେତେବେଳେ ପଡ଼ିବ?
ସେଇଟା ଓହ୍ଲା ହେଲା ବେଳକୁ, ତରକାରୀ ବନ୍ଦ କଲା।
ଓହ୍ଲା ହେଲା ପଡ଼ିବ। ଆଉ ଆମର ମଟନଟା ମୁଣ୍ଡଟା?
ଇଏ ଟିକେ ଭଣ୍ଡା ଟିକେ 5 ମିନିଟ୍ ସିଝିଲା ପରେ ମୁଣ୍ଡଟା ପଡ଼ିବ।
ଆଚ୍ଛା, ଟିକେ ହାଫ୍ ବଏଲ୍ ହେଇଗଲା ପରେ ପକେଇଦେବା ଆମେ।
ହଁ। ହଁ, ଏବେ ଆମେ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ଛାଡ଼ିଦେବା।
ଏବେ ଘୋଡ଼େଇଦେବା। ତ ଏବେ ଆମେ ଘୋଡ଼େଇ ଦେଲେ ଅମୃତଭଣ୍ଡାଟାକୁ, ସେ ଟିକେ 5 ମିନିଟ୍ ପରେ ଟିକେ ହାଫ୍ ହାଫ୍ ବଏଲ୍ ହେଇଯିବ। ଆମେ ଯେଉଁ ଆଇଁଷିଣା ଆଇଁଷିଣା ବାସ୍ନାଟା ହୁଏ, ମଟନଟା ଯେଉଁ ଆମେ ଯେଉଁ ବନେଇଛେ, ଯେଉଁ ମୁଣ୍ଡଟା ବନେଇଛେ, ସେ ଆଇଁଷିଣା ବାସ୍ନାଟା ଆଉ ରହିବନି ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଅମୃତଭଣ୍ଡାଟା ପକେଇଦେଲେ।
ହଁ। ଡିସ୍ ଦେଖିବା ଏବେ ଭଣ୍ଡା ସିଝିଲାଣି କି ନାହିଁ।
ଆଜ୍ଞା, ବଢ଼ିଆ ଗୋଟେ ଝୋଳଝୋଳିଆ କଲର୍ଟେ ହେଇଗଲାଣି, ବଢ଼ିଆ ବାସ୍ନା ଆସୁଥିବ ଭାଉଜ। ହେଇଗଲାଣି, ସିଝିଗଲାଣି,
ହଁ, ସିଝିଲା, ଏବେ ମାଂସ ପକେଇଦିଅ।
ପକେଇଦେବା ମାଂସ ମୁଣ୍ଡଟା।
ହଁ। ହଁ।
ଠିକ୍। ଆଚ୍ଛା ଭାଉଜ, ଏବେ ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ।
ଆଉ 10 ମିନିଟ୍ ଲାଗିବ।
ହଁ।
ତାହେଲେ ଆମେ କ'ଣ ଘୋଡ଼େଇବା ନା ଘୋଡ଼େଇବାନି?
ହଁ, ଘୋଡ଼େଇ ଦେବା।
ଘୋଡ଼େଇଦେବା।
ହଁ।
ଆଉ ଠିକ୍ 10 ମିନିଟ୍ ପରେ ଆମେ ଦେଖିବା ଯେଉଁ ଭାଉଜ ଯେଉଁ ଆଇଟମଟା, ନୂଆ ଆଇଟମଟା ଆଜି ଆମେ ବନେଇକି ଦେଖାଉଛନ୍ତି, ତା ଟେଷ୍ଟଟା କେମିତି, ତା ବାସ୍ନାଟା କେମିତି ଆଉଛି, ସେଇଟା ବି ଦେଖିବା। ଆହା, ବହୁତ ବଢ଼ିଆ ବାସ୍ନା ହେଲାଣି ମ। ଦେଖିବା ହେଇଗଲାଣି କି ନାହିଁ।
ହଁ, ଦେଖିବା।
ଦେଖିବା।
ହଉ, ଏଥର ଡିସ୍ ମୋତେ ଟିକେ ଗରମ ମସଲା ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ ଅଛି, ସେଇ ଗୁଣ୍ଡ ଟିକେ ଦିଅ ପକେଇବା।
ଏବେ କ'ଣ କରିବା ଭାଉଜ? ଆଜ୍ଞା, ଗରମ ମସଲା ଟିକେ ପକେଇବା।
ହଁ।
ଉପରେ ଖାଲି ଛିଞ୍ଚିବା କଥା ନା କ'ଣ ଭାଉଜ?
ହଁ, ତାପରେ ଧନିଆ ପତ୍ର ବି ଟିକେ ପକାଅ।
ଧନିଆ ପତ୍ର। ଆହା,
ଡିସ୍ ଏବେ ମୋତେ ପ୍ଲେଟ୍ଟା ଦିଅ।
ଭାଉଜ ହେଇଗଲା ତାହେଲେ, ରେଡ଼ି ହେଇଗଲା।
ହଁ।
ନିଅନ୍ତୁ ନିଅନ୍ତୁ ଭାଉଜ, ତ ଅପେକ୍ଷାରେ ଥିଲି ସେତେବେଳେ।
ଡିସ୍ ଏବେ ଟେଷ୍ଟ କରନ୍ତୁ, ଦେଖ କେମିତି ହେଇଛି ଖାସି ମୁଣ୍ଡ ଅମୃତଭଣ୍ଡା କଷା।
ନିଶ୍ଚିତ ଭାବରେ ଭାଉଜ, thank you so much. Taste କଥା ତ ମୁଁ ଜାଣିନି, ମୁଁ ଜାଣିଛି ଯଦି ମୋତେ ଭଲ ଲାଗିବ ମୁଁ ପୁରା ଖାଇଯିବି। ତ ବହୁତ ବଢ଼ିଆ ଲାଗୁଛି ମୋତେ ବାସ୍ନାଟା। ମୁଁ ଏଇନା ଟେଷ୍ଟ କରି ଆପଣଙ୍କୁ ଜଣାଉଛି, ଠିକ୍ ଅଛି? ଫାର୍ଷ୍ଟ କ୍ଲାସ୍ ହେଇଛି ଭାଉଜ। ଯେଉଁ ଖାସି ମୁଣ୍ଡଟା ବହୁତ ବଢ଼ିଆ ଭାବରେ ସିଝିଛି, ଅମୃତଭଣ୍ଡାଟା ବି ବହୁତ ବଢ଼ିଆ ସିଝିଛି। ତାର ମସଲାଟା ଭାଉଜ ଗୋଟେ ଅଲଗା ଟେଷ୍ଟ ଦେଉଛି ମ, ମାନେ ଖାସିର ଟେଷ୍ଟଟା ଆଉ ଅମୃତଭଣ୍ଡାର ଟେଷ୍ଟଟା ମିଶିକି ସେ ମସଲାଟା ଗୋଟେ ବଢ଼ିଆ ଟେଷ୍ଟଟା ଦେଉଛି। ବ୍ରିଲିଆଣ୍ଟ ହେଇଛି ଭାଉଜ। ଏଇଟା ଗୋଟେ ମାନେ ଏଇଟା ଗୋଟେ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ଅକେଜନରେ ଏମିତି ଗୋଟେ ବନେଇବା କଥା।
ସତରେ ଭଲ ହେଇଛି ନା ସେମିତି କହୁଛି?
ବହୁତ ବଢ଼ିଆ ଖାଇବାଟା ହେଇଛି। ଆପଣମାନେ ଖାସି ମାଂସର ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଉଥିବେ, ଏମିତି ଗୋଟେ ଖାସି ମୁଣ୍ଡରେ ଅମୃତଭଣ୍ଡା ପକେଇ ଗୋଟେ ଆଇଟମ୍ କରିକି ଖାଆନ୍ତୁ, ଆମକୁ ଜଣାନ୍ତୁ। ବହୁତ ବଢ଼ିଆ ଟେଷ୍ଟ, ମୁଁ ତ ଏଇଟା ମୋର ଗ୍ୟାରେଣ୍ଟି ଦେଇ କହିପାରିବି, ୟୁନିକ୍।
ପ୍ରଥମେ ଖାସି ମୁଣ୍ଡରେ ଲୁଣ ହଳଦୀ ଗୋଳେଇ ସିଝେଇ ଦିଅନ୍ତୁ। ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଗୋଳେଇ ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ କଟା ଟମାଟୋ, ଅଦା ରସୁଣ ବଟା ପକାଇ କଷନ୍ତୁ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଆବଶ୍ୟକ ମୁତାବକ ପାଣି ମିଶାନ୍ତୁ। ମସଲା କଷି ହୋଇଗଲେ ଲୁଣ ହଳଦୀ ଗୋଳା ଅମୃତଭଣ୍ଡା ପକାନ୍ତୁ। ଏହାପରେ ଗ୍ରୀନ୍ ମଟର, ଲୁଣ, ଜିରା ଧନିଆ ଗୁଣ୍ଡ ଏବଂ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କଟା ଅମୃତଭଣ୍ଡା ସିଝିବା ପରେ ସିଝା ଖାସି ମୁଣ୍ଡ ପକାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ଡାଳଚିନି, ଗୁଜୁରାତି ଗୁଣ୍ଡ ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖାସି ମୁଣ୍ଡ ଅମୃତଭଣ୍ଡା କଷା।
ମୋ ସାଙ୍ଗରେ ଅଛନ୍ତି ରଶ୍ମି ଭାଉଜ। ସେ ଆଜି ଆମକୁ ବାସି ତୋରାଣୀରେ କୋଳଥ ଡାଲି ପକେଇ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏ ନାଁଟା କ'ଣ କହିଲେ ଯୋଉ ଆଇଟମ୍ର?
ଏ ନାଁଟା ହେଉଛି ବାସି ତୋରାଣୀ ଚୁରା କୋଳଥ ଡାଲି।
ଆଚ୍ଛା, ଏଇଟା ଚୁରା ମାନେ କ'ଣ? ମାନେ ତାକୁ ଆମେ ପେଶିବା ନା କ'ଣ କରିବା?
ହଁ, ଚକିରେ ଚୁରିକି ତାକୁ ପ୍ଲେନ୍ କରିବା ଆଉ।
ଆଚ୍ଛା, ଏଇଟା ଆପଣ କ'ଣ ଭାଜିକି ରଖିଛନ୍ତି ଆଗରୁ?
ହଁ।
ଆଚ୍ଛା, ତାହେଲେ ମୁଁ ପକଉଛି, ଆପଣ ଚକି ବୁଲେଇ ଦେବେ।
ଏଥର ହେଇଗଲା।
ପାଲିସ ହେଇଗଲା ଏଥର ସବୁ?
ଆଜ୍ଞା।
ଆରେ ବାह, ପୁରା ଅଟା ଭଳିଆ ଏକଦମ ପାଲିସ ହେଇଛି ଭାଉଜ, ପୁରା ପାଲିସ ହେଇଛି, ଆକ୍ଚୁଆଲି ମିଶି ଯାଇଛି ଏକଦମ। ଏଥର ବାହାର କରିଦେବା ନା? ତ ବାସି ତୋରାଣୀ ଚୁରା କୋଳଥ ଡାଲି ପାଇଁକି ଆପଣମାନେ ଦେଖିଲେ ଆମେ କୋଳଥ ଡାଲି ଯେଉଁ ଭଜା ଥିଲା ତାକୁ ଆମେ କେମିତି ଚୁନା କରିକି ଆଣିଲେ। ଭାଉଜ ତା ବାଦ ବି ବହୁତ ଗୁଡ଼ିଏ ଜିନିଷ ରଖିଛନ୍ତି। ଭାଉଜ, କ'ଣ କ'ଣ ରଖିଛନ୍ତି ଆପଣ?
ଫୁଟଣ, ଭୃଷଙ୍ଗ ପତ୍ର, ରସୁଣ, ଆମ୍ବୁଲ, ହଳଦୀ ଗୁଣ୍ଡ, ଆଉ ଲୁଣ।
ଆଜ୍ଞା। ଆଚ୍ଛା। ହୁଁ ହୁଁ ଆଜ୍ଞା। ଆଚ୍ଛା। ଆଉ ସେଇଟା କ'ଣ ଭାଉଜ?
ଏଇଟା ତେଲ।
ରିଫାଇନ୍ ତେଲ।
ରିଫାଇନ୍।
ଆଉ ଏଇଟା କ'ଣ କହିଲେ ଭାଉଜ?
ଏଇଟା ବାସି ତୋରାଣୀ।
ତ ଭାଉଜ, କେମିତି କ'ଣ ଆରମ୍ଭ କରିବା ମୋତେ କହିଲେ?
ଫାଷ୍ଟ ଚୁଲି ଲଗେଇବା।
ଚୁଲି ଲଗେଇବା?
ଆଜ୍ଞା।
ଚାଲନ୍ତୁ।
ଏଇଟା ଢାଙ୍କୁଣୀ କାଢ଼ିଦେବା।
ଆଜ୍ଞା।
ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି?
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ଭାଉଜ, ତେଲ କେତେ ପଡ଼ିବ?
2 ଚାମଚ ଖାଲି ପକେଇଲେ ଚଳିବ।
ଠିକ୍ ଅଛି।
ଫୁଟଣ ପକେଇବା।
ଫୁଟଣ ପକେଇବା, ଶୁଖିଲା ଲଙ୍କା ଆଉ ଫୁଟଣ। ତାପରେ ପତ୍ର।
ଭୃଷଙ୍ଗ ପତ୍ର। ଟିକେ ଘାଣ୍ଟି ଦେବା ଆକୁ। ଟିକେ ରସୁଣ ପକେଇବା।
ରସୁଣ।
ଆଜ୍ଞା।
ଭାଉଜ, ଏବେ କ'ଣ କରିବା?
ବାସି ତୋରାଣୀ।
ତୋରାଣୀ ପକେଇଦେବା?
ଆଜ୍ଞା।
ଆରେ ବାह!
ତାପରେ ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ ପଡ଼ିବ?
1 ଚାମଚ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଲୁଣ।
ଲୁଣ ପଡ଼ିବ।
ତାପରେ ଘାଣ୍ଟି ଦେବା।
ଆଚ୍ଛା ଭାଉଜ, ଏଥର ତାହେଲେ କ'ଣ କରିବା?
ଏ ଯେଉଁ ବାସି ତୋରାଣୀ ଫୁଟିଗଲେ ଚୁନାଟା ଗୋଳିକି ଦେବା ଆଉ।
ଆଜ୍ଞା। ଆଚ୍ଛା, ସେଟା ତାହେଲେ ଫୁଟିବ ପୁରା?
ହଁ, ଫୁଟିବ। ଏଇଟା ଫୁଟିଗଲେ ଆଉ କଞ୍ଚା ପାଣିରେ ଏଇଟା ଗୋଳିକି ଦେବା, ନହେଲେ ବିଣ୍ଡା ହେଇଯିବ ନା ଗରମ ପାଣିରେ ପଡ଼ିଲେ।
ଆଜ୍ଞା। ତାହେଲେ ଏଥିରେ ପାଣି ପକେଇକି ଆଗ ଗୋଳେଇବା, ତାପରେ ସେଥିରେ ପକେଇବା ଫୁଟିଗଲା।
ଏଇଟା ଫୁଟିଗଲା ଆଉ 5 ମିନିଟ୍ 10 ମିନିଟ୍ ଲାଗିବ।
କେତେ ସମୟ ଲାଗିବ ଫୁଟିବା ପାଇଁ?
10 ମିନିଟ୍ରେ ହେଇଯିବ।
ଆଚ୍ଛା, ତା ଭିତରେ ତାହେଲେ ଗୋଳେଇ ଦେବା?
ଆଜ୍ଞା।
ପାଣି ପକେଇଦେବା?
ଆଜ୍ଞା।
ଠିକ୍ ଅଛି। ଏଥର କ'ଣ କରିବା, ପକେଇଦେବା?
ହଁ।
ଫୁଟିଗଲାଣି?
ହଁ, ଫୁଟିଗଲାଣି।
ଆଚ୍ଛା।
ଏଇଟା ପକେଇଦେବା।
ଏଥର ଡାଇରେକ୍ଟ ପକେଇଦେବା?
ଆଜ୍ଞା।
ଚାଲ। ଭାଉଜ, କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ ଆଉ।
10 ମିନିଟ୍ ରେଡ଼ି ହେଇଯିବ?
ଆଜ୍ଞା।
ଆଉ ମାତ୍ର 10 ମିନିଟ୍ରେ ରେଡ଼ି ହେଇଯିବ ଆମର ବାସି ତୋରାଣୀ ଚୁରା କୋଳଥ ଡାଲି। ମୁଁ ଖାଇକି ଆପଣମାନଙ୍କୁ ଜଣେଇବି ତା ଟେଷ୍ଟଟା କେମିତି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଶିଖନ୍ତୁ। ବହୁତ ବଢ଼ିଆ ଆଇଟମଟା ଗୋଟେ ଭାଉଜ ଆଜି ବନେଇକି ଦେଖନ୍ତୁ। ଭାଉଜ, 10 ମିନିଟ୍ ହେଇ ଆସିଲାଣି, ହେଇଗଲାଣି କି ଦେଖିଲେ? ହେଇଗଲାଣି?
ହଁ, ହେଇଗଲାଣି।
କେତେ ସମୟ ଲାଗିବ?
ଏଥିରେ ଆମ୍ବୁଲ ପଡ଼ିବ।
ଆମ୍ବୁଲ ପକେଇଦେବା?
ହଁ।
ଠିକ୍ ଅଛି। ଆମ୍ବୁଲ କେତେଟା ପଡ଼ିବ କହିଲେ?
2 ଖଣ୍ଡ ଦେଇଦେବ।
ଏବେ କେତେ ସମୟ ଲାଗିବ ଆମ୍ବୁଲ?
ହଁ, ହେଇଗଲାଣି। ଆଉ ଏଥିରେ ଗୋଟେ ଓହ୍ଲା ହବ।
ତ ଏବେ ଆମ୍ବୁଲଟା ପଡ଼ିଲା। ଆମ୍ବୁଲଟା ପଡ଼ିଲେ ଟିକେ ଖଟା ଖଟା ଅଂଶଟା ବଢ଼ିଦେବ, ପାଟିକୁ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ।
ହେଇଗଲାଣି ଏଥିରେ।
ଆଜ୍ଞା।
ଆଉ ଗୋଟେ ଗିନାଟା ଦିଅନ୍ତୁ।
ଗିନାଟା ଦେବି?
ଆଜ୍ଞା। ନିଅନ୍ତୁ, ଏଟା ବାସି ତୋରାଣୀ ଚୁରା କୋଳଥ ଡାଲିରେ କରିଛି ଡାଲି, ତ ଚାଖନ୍ତୁ, ଟେଷ୍ଟ କରି ଦେଖନ୍ତୁ।
ନିଶ୍ଚିତ ଭାଉଜ, thank you so much. ଗୋଟେ ବଢ଼ିଆ ପଦ୍ଧତିରେ ଆଜି କରିକି ଦେଖେଇଲେ, ଗୋଟେ ଗାଁର ମନେ ପକେଇଦେଲେ। ଆଉ ବଢ଼ିଆ ବାସ୍ନାଟା ହେଉଛି ଆପଣ ଯାହା ବନେଇଛନ୍ତି। ମୁଁ ଟେଷ୍ଟ କରିକି କହୁଛି, ଠିକ୍ ଅଛି? ଗରମା ଗରମ ଅଛି, ବହୁତ ବଢ଼ିଆ ଲାଗୁଛି। ହଁ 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 ଭାଉଜ, ଯେଉଁ ପକେଇଥିଲେ ଆପଣ ତୋରାଣୀ ଆଉ ଯେଉଁ ଆମ୍ବୁଲଟା, ତା ଖଟା ଖଟା ଅଂଶଟା ବହୁତ ବଢ଼ିଆ ଲାଗୁଛି। ଟିକେ ଭାଉଜ ଚିନି ପକେଇଥିଲେ କ'ଣ କହିଲେ ମଧୁରା ମଧୁରା ଟିକେ ଲାଗିଥାନ୍ତା, ଖଟା ମିଠାର ଯେଉଁ ଟେଷ୍ଟଟା ହେଇଥାନ୍ତା ବଢ଼ିଆ ଲାଗିଥାନ୍ତା। ପରଫେକ୍ଟ ହେଇଛି। ଡାଲିର ଗୋଟେ ଯେଉଁ ଟେଷ୍ଟଟା ଅଛି, କୋଳଥ ଡାଲିର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। ଆଉ ଏଇଟା ଡାଇଜେସନ୍ ପାଇଁ ବହୁତ ଭଲ ଲାଗିବ ମୋତେ ଲାଗୁଛି, କାହିଁକିନା ଖାଉ ଖାଉ ମିଳି ହେଇଯାଉଛି ପୁରା ପାଟିରେ। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ବନାନ୍ତୁ ଏଇଟା, ଖାଆନ୍ତୁ, ବହୁତ ବଢ଼ିଆ ଆଇଟମଟା। ଆହା।
ପ୍ରଥମେ କୋଳଥ ଡାଲିକୁ ଭାଜି ଭଲ ଭାବରେ ଚିକଣ କରି ଚୁରି ଦିଅନ୍ତୁ। ହାଣ୍ଡିରେ ତେଲ ଗରମ କରି ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଓ ରସୁଣ ଛେଚା ପକାନ୍ତୁ। ଅଳ୍ପ ଭାଜି ହୋଇଗଲେ ସେଥିରେ ବାସି ତୋରାଣୀ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତୋରାଣୀ ଫୁଟିଗଲେ କୋଳଥ ଚୁନାରେ ପାଣି ଗୋଳେଇ ତୋରାଣୀ ମିଶାଇ ଦିଅନ୍ତୁ। 10 ମିନିଟ୍ ଚୁଲିରେ ବସିବା ପରେ ଆମ୍ବୁଲ ପକାଇ 5 ମିନିଟ୍ ପରେ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବାସି ତୋରାଣୀ ଚୁରା କୋଳଥ ଡାଲି।
ଆମ ସାଙ୍ଗରେ ଅଛନ୍ତି ଲଳିତା ଭାଉଜ। ସିଏ ଆମକୁ କହିଥିଲେ ଗୋଟେ ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏ ଆଇଟମ୍ ନାଁଟା କ'ଣ କହିଲେ?
ଏଟା କଦଳୀ ପତ୍ର ଚୁଙ୍ଗୁଡ଼ି ସେକା।
କଦଳୀ ପତ୍ର ଚିଙ୍ଗୁଡ଼ି ସେକା। ଏଟା କେମିତି କ'ଣ ଆଇଟମଟା?
ଏଟା ଏଇ ଚୁଙ୍ଗୁଡ଼ି ଅଛି, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଅଛି।
ଆଜ୍ଞା, ରଖିଛନ୍ତି।
ଏଟା ସବୁ ଶିଳରେ ଦରଦର ବଟା ହବ, ନଡ଼ିଆ ରସ ଦିଆ ହେଇକି।
ଆଚ୍ଛା, ନଡ଼ିଆ ରସ ଦିଆ
ପାଣି ଜାଗାରେ ନଡ଼ିଆ ରସ ଦିଆ ହବ।
ତାହେଲେ କେମିତି କ'ଣ ଆରମ୍ଭ କରିବା ଆକୁ?
ଆକୁ ଶିଳରେ ସବୁ ଗୁଜ ଚୁଙ୍ଗୁଡ଼ି, ଅଦା, ରସୁଣ ଦେଇକି ମୁଁ ତାକୁ ପ୍ରଥମେ ବାଟୁଛି। ଡିସ୍ ଟିକେ ମୋତେ ଚୁଙ୍ଗୁଡ଼ିଟା ହେଲ୍ପ କର। ମୁଁ ଏଠି ଚୁଙ୍ଗୁଡ଼ି ଚିଙ୍ଗୁଡ଼ି 200 ଗ୍ରାମ ଅଛି।
ଚିଙ୍ଗୁଡ଼ି କେତେ ଭାଉଜ, କେତେ ରଖିଛନ୍ତି ଚିଙ୍ଗୁଡ଼ି? ଏଟା ଗୁଜ ଚିଙ୍ଗୁଡ଼ି ନା?
ଆଜ୍ଞା। ଜଷ୍ଟ ରସୁଣଟା ଦିଅନ୍ତୁ, ବୁଦାଇ ରସୁଣ ଛଡ଼ା ହେଇ ଥୁଆ ହେଇଛି।
ରସୁଣ ଛଡ଼ା, ମାନେ ଗୋଟେ ଫୁଲ୍ କ୍ଲୋଭ୍ ରସୁଣ ରଖାହେଇଛି।
ଆଉ ଅଦା ଖଣ୍ଡେ ରହିଛି, ଅଦା ଖଣ୍ଡେ କଟା ହେଇ ଥୁଆ ହେଇଛି, ଦିଅନ୍ତୁ। ଶୁଖିଲା ଲଙ୍କା ତିନିଟା ଥୁଆ ହେଇଛି, ଦିଅନ୍ତୁ। ବେଶୀ ରାଗ କରିବାନି ତ।
ଆଚ୍ଛା।
ଏଇ ନଡ଼ିଆ ରସ ପକେଇକି ତାକୁ ନାଇଁ, ଟିକେ ଟିକେ ପକେଇ ତାକୁ ବାଟିବା।
ନଡ଼ିଆ ରସ ବି ପକେଇବା। ଆଚ୍ଛା, ଟିକେ ଟିକେ ମଝିରେ ମଝିରେ ପକଉଥିବା।
ଚାମଚେ ଦିଅନ୍ତୁ। ବସିଗଲାଣି ତ।
ବାহ।
ଡିଉସ୍ ଏବେ ଜାଗାଟା ଦିଅ, ବଟା ସରିଗଲାଣି।
ବଟା ସରିଗଲା?
ବଟା ସରିଗଲା, ଏବେ କାଢ଼ିବା। ଡିଉସ୍ ଦେଖ, ଗୁଜ ଚୁଙ୍ଗୁଡ଼ି ଏବେ ଆମର ବଟା ସରିଲା।
ଆଜ୍ଞା, ତାହେଲେ ଯିବା, ଆପଣ ରେଡ଼ି କରିଦେଇଛନ୍ତି ସେପଟେ, ଚାଲ। ତେବେ ଆପଣମାନେ ଦେଖିଲେ କେତେ ବଢ଼ିଆ ପ୍ରୋସିଜରରେ ଭାଉଜ ଗୁଜ ଚିଙ୍ଗୁଡ଼ିକୁ ନଡ଼ିଆ ରସରେ ପକେଇ ବାଟିକି ଆଣିଲେ। ତାପରେ ଆମେ ଯିବା କଦଳୀ ପତ୍ରରେ ନେଇକି ତାକୁ ସେକିବା ନା କ'ଣ ଭାଉଜ? ତାହେଲେ ଆମେ କେମିତି କ'ଣ ଆରମ୍ଭ କରିବା ଏଇଟା?
ଆମେ ପ୍ରଥମେ ସେଥିରେ ଲୁଣ ପକେଇବା।
ପ୍ରଥମେ ଲୁଣ ପକେଇବା। କେତେ ପକେଇବି ମୋତେ କୁହନ୍ତୁ?
ହାଫ୍ ଚାମଚ ପକାନ୍ତୁ। ହଁ, ସେତିକି ଥା। ହଁ।
ତାପରେ?
ତାପରେ ଟମାଟର ପକାନ୍ତୁ।
ଟମାଟୋ ଆପଣ କେତେଟା ରଖିଛନ୍ତି?
ଗୋଟେ ଟମାଟର। ତାପରେ ହଳଦୀ ହଁ।
ଅଧ ଚାମଚ।
ତାପରେ ଧନିଆ ପତ୍ର ପକାନ୍ତୁ ଆଉ ତେଲ ପକାନ୍ତୁ।
ଆଚ୍ଛା, ତା ଦେହରେ ତେଲ ପଡ଼ିବ ନା?
ତେଲଟା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ଭାଉଜ, ଏଇଟା କେତେ ପଡ଼ିବ?
2 ଚାମଚ ତେଲ ଦିଅନ୍ତୁ।
2 ଚାମଚ ତେଲ ପଡ଼ିବ ନା? ତ ଭାଉଜ, ଏବେ କ'ଣ କରିବା?
ଏଟା ତାକୁ ଗୋଳେଇକିରି କଦଳୀ ପତ୍ରରେ ଦେଇକି ଫେର ବସେଇବା।
ଏବେ ଗୋଳେଇ ଦେବା?
ଗୋଳେଇବା।
ଠିକ୍ ଅଛି।
ଦେଖ ଡିଉସ୍, ଇଏ ଭଲ ଭାବେ ଏଇଟା ମିଶ୍ରଣ ହେଇଗଲାଣି। ଆକୁ ଆମେ କଦଳୀ ପତ୍ରରେ ଦେଇକିରି ଖଡ଼ିକା ଦେଇକି
ସେଟ୍ କରିଦେବା ନା?
ପ୍ୟାକିଂଟା ହେଇଗଲା।
ତ ଏଥର କ'ଣ କରିବା, ନେକ୍ସଟ କ'ଣ କରିବା କହିଲେ?
ଏବେ ଗ୍ୟାସ୍ ଅନ୍ କରିକି ଏଟା ତେଲ ଦେଇକିରି, ତାୱାରେ କିଛି ତେଲ ଦେଇକି ଏଟା ସେକିବା।
ରଖିଦେବା।
ଡିଓସ୍, ତାୱା ତାତିଲାଣି। ରିଫାଇନ୍ ତେଲଟା ଦିଅନ୍ତୁ, ଟିକେ ବୁଲେଇ ଦେବା।
ତେଲଟା ଭାଜିବା ପାଇଁ
2 ଚାମଚ ଖଣ୍ଡେ ବୁଲେଇ ଦେଲେ କଦଳୀ ପତ୍ରଟା ଟିକେ ପାଚି ପାଚି ଗଲେ ଚୁଙ୍ଗୁଡ଼ିଟା ଭଲ। ଡିଉସ୍, ତେଲ ଗରମ ହେଲାଣି। ଆମେ ଏଇଟାକୁ ଗୋଟେ ଗୋଟେ କରି ତାୱାରେ ସେକିବା। ଟିକେ 5 ମିନିଟ୍ ପରେ ଏପଟ ସେପଟ କରିଦେଲେ
5 ମିନିଟ୍ ପରେ ଓଲଟେଇ ଦେବା। ଏଇଟା ହେଇଗଲାଣି କି? ବହୁତ ବଢ଼ିଆ ବାସ୍ନା ଆସିଲାଣି ମ। ଯୋଉ କଦଳୀ ପତ୍ର ଆଉ ଚିଙ୍ଗୁଡ଼ିର ପୁଣି ମେନଲି ବାସ୍ନାଟା ମିଶିକି ଗୋଟେ ଅଲଗା ପ୍ରକାର ବାସ୍ନାଟା ଆସୁଛି। ହେଇଗଲାଣି କି?
ହଁ, ହେଇଗଲାଣି। ଆଉ ଫାଳଟା ସେ 2 ମିନିଟ୍ ଖଣ୍ଡେ ଲାଗିବ।
ଓଲଟେଇ ଦେବା।
ଓଲଟେଇ ଦେଲେ
ଆଚ୍ଛା, ଏମିତି ଟିକେ ଜଳିଲା ଜଳିଲା ଭଳିଆ ହେଇଯିବ ନା କଦଳୀ ପତ୍ର?
ପୋଡ଼ି ପୋଡ଼ି ଗଲେ ଭିତରଟା ଫ୍ଲେଭରଟା ଭଲ ଆସିବ। ଆଉ ଚୁଙ୍ଗୁଡ଼ିର ଟେଷ୍ଟଟା ବି ଭଲ ଆସିବ। ଟିକେ ତେଲ ଆଉ 2 ମିନିଟ୍ ଲାଗିବ।
ଆଉ 2 ମିନିଟ୍ ଲାଗିବ।
ଭାଉଜ, ଚିଙ୍ଗୁଡ଼ିର ବହୁତ ଗୋଟେ ବଢ଼ିଆ ବାସ୍ନା ହେଲାଣି। 2 ମିନିଟ୍ ବି ହେଇଗଲାଣି। ହେଇଗଲାଣି କି ଦେଖିଲେ?
ହଁ, ଦେଖିବା। ହେଇଗଲାଣି।
ହେଇଗଲାଣି ନା? ଆହା, ତାହେଲେ ଏଥର ରଖିଦେବା?
ଏବେ ଆମେ କାଢ଼ିବା। ହଁ, କାଢ଼ିବା। ଡିସ୍ ଆମର କଦଳୀ ପତ୍ରରେ ଚୁଙ୍ଗୁଡ଼ି ସେକା ହେଇଯାଇଛି। ମୁଁ ଦଉଛି, ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିନ୍ତ ଭାଉଜ। ନିଶ୍ଚିନ୍ତ। ଆପଣ ସେଟାକୁ ଅନରାପ୍ କରିଦେବେ ନା ମୁଁ ଆପଣ ଖୋଲିଦେବେ?
ଏଟା ମୁଁ ଖୋଲିକି ଦେଉଛି ଆପଣଙ୍କୁ, ଖାଆନ୍ତୁ। ନିଅନ୍ତୁ, ଖାଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ।
ନିଶ୍ଚିନ୍ତ ଭାବରେ ଭାଉଜ, thank you so much. ବହୁତ ହି ବଢ଼ିଆ ଗୋଟେ ପ୍ରୋସିଜର ଆପଣ ବନେଇଛନ୍ତି।
ଆଜ୍ଞା।
ମୁଁ ଟେଷ୍ଟ କରୁଛି, କେମିତି ଲାଗୁଛି ଦେଖିବା। ଆহ, ଗରମ ଅଛି ଆଉ ଜୁସି ହେଇଛି ଭାଉଜ, ବହୁତ ବଢ଼ିଆ ଲାଗୁଛି। ଆପଣ ଯେଉଁ ଗୁଜ ଚିଙ୍ଗୁଡ଼ି ଖାଇଥିବେ, ଯେବେ ଘାଣ୍ଟ ଫାଣ୍ଟରେ ପକେଇକି ଖାଇଥିବେ, ତାର ଗୋଟେ ଅଲଗା ଗୋଟେ ଟେଷ୍ଟ ଥାଏ। ସେଇ ଟେଷ୍ଟଟା ଫିଲ୍ ଆସୁଛି, ସେଇ ଫ୍ଲେଭରଟା ଆସୁଛି, ସେଇ ବାସ୍ନାଟା ଆସୁଛି। ତାପରେ ଆମେ ଯେଉଁ ଖଦଡ଼ିଆ ଖଦଡ଼ିଆ ଟିକେ ଭାଉଜ ବାଟିଲା ବେଳେ କରିଥିଲେ, ପୁରା ଚିଙ୍ଗୁଡ଼ିର ଆକ୍ଚୁଆଲି ଯେଉଁ ଟେଷ୍ଟଟା, ଚିଙ୍ଗୁଡ଼ିଟା ପୁରା ଆସୁଛି ତାର ପୁରା ଲାଞ୍ଜ ସହିତ, ମୁଣ୍ଡ ସହିତ ବଢ଼ିଆ ଦାନା ଦାନା ଲାଗୁଛି ପାଟିକୁ। ତାପରେ ଆମେ ନଡ଼ିଆ ରସଟା ପକେଇଲେ ତାର ଟିକେ ମଧୁର ମଧୁର ଟେଷ୍ଟ ଅଛି, ଆଉ ଟିକେ ଟମାଟୋ ପଡ଼ିଥିଲା, ତାର ଖଟା ଖଟା ଟେଷ୍ଟ ଅଛି। ଯେଉଁ ଖଟା ମିଠାର କମ୍ବିନେସନଟା ଆହୁରି ବଢ଼ିଆ ଲାଗୁଛି ଭାଉଜ। ଆଉ ତାର ମେନ୍ କଥା, ଏଥିରେ ଯେଉଁ କଦଳୀ ପତ୍ର ଯେଉଁ ଭାଉଜ ପୋଡ଼ିଲ, ତା ଫ୍ଲେଭରଟା ପୁରା ଭରପୁର ଭାବରେ ଅଛି। ତ ଏଇ ଯେଉଁ ଟୋଟାଲ ଯେଉଁ କମ୍ବିନେସନ୍, ଯେତକ ସବୁ ଟେଷ୍ଟର କମ୍ବିନେସନଟା ମିଶିକି ଗୋଟେ ପାଟିକୁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସ୍ୱାଦ ଲାଗୁଛି। ଆପଣ ନିଶ୍ଚିନ୍ତ ଭାବରେ ଏଇଟା ଟ୍ରାଏ କରନ୍ତୁ, ବନାନ୍ତୁ ଘରେ, ଶିଖିଲେ ଭାଉଜ କେମିତି ବନେଇଲେ, ଏଇଟା ଟ୍ରାଏ କରିକି ଆମକୁ ନିଶ୍ଚିନ୍ତ ଭାବରେ କୁହନ୍ତୁ। ବହୁତ ବଢ଼ିଆ ଆଇଟମ୍, ଆହା।
ପ୍ରଥମେ ଛୋଟ ଚିଙ୍ଗୁଡ଼ିରେ ଅଦା, ରସୁଣ, ଶୁଖିଲା ଲଙ୍କା ଓ ନଡ଼ିଆ ରସ ପକାଇ ବାଟି ଦିଅନ୍ତୁ। ଏହାପରେ ଚିଙ୍ଗୁଡ଼ି ବଟାରେ ଲୁଣ, କଟା ଟମାଟୋ, ହଳଦୀ ଗୁଣ୍ଡ, ଧନିଆ ପତ୍ର ଓ ରିଫାଇନ୍ ତେଲ ପକାଇ ଗୋଳେଇ ଦିଅନ୍ତୁ। ମସଲା ଗୋଳା ହୋଇଥିବା ଚିଙ୍ଗୁଡ଼ି ବଟାକୁ କଦଳୀ ପତ୍ରରେ ରଖି ଖଡ଼ିକା ଦ୍ୱାରା ପତ୍ରକୁ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ଚିଙ୍ଗୁଡ଼ି ଭର୍ତ୍ତି କରାଯାଇଥିବା କଦଳୀ ପତ୍ରକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ଚିଙ୍ଗୁଡ଼ି ସେକା।
ଏମ୍ ଯଦି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha, taste of Odisha.